ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଟିମ୍ ଇଣ୍ଡିଆରେ ସଞ୍ଜୁ ସାମସନ କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଗଲାଣି। ମ୍ୟାଚ୍ ଖେଳାଉନାହାନ୍ତି, ପୁଣି କାମ ମଧ୍ୟ କରାଉଅଛନ୍ତି। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଜଣାଇବେ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ସଞ୍ଜୁ ସାମସନଙ୍କ ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦୋସ୍ତ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ସିରିଜ୍ ତ ସରିଗଲା, କିନ୍ତୁ ଆଉ ଗୋଟିଏ ୱାନ୍ ଡେ ମ୍ୟାଚ୍ ବାକି ରହିଅଛି। କିନ୍ତୁ ଜଣେ ଖେଳାଳି ଏପରି ଅଛନ୍ତି ଯାହାକୁ ଟି20 ସିରିଜରେ ମୌକା ମିଳିଲା ନା ୱାନ୍ ଡେ ସିରିଜରେ ପ୍ରପର ମୌକା ମିଳିଲା। ଆମେ ଆଲୋଚନା କରୁଛୁ ସଞ୍ଜୁ ସାମସନଙ୍କ ବିଷୟରେ। ଯେତେ ପର୍ଯ୍ୟନ୍ତ ଅନ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିଲେ, ସେତେବେଳେ ସଞ୍ଜୁ ସାମସନଙ୍କୁ ମୌକା ମିଳିନଥିଲା, ତାହା ତ ଲଜିକାଲ ଅଟେ। କିନ୍ତୁ ଯେତେବେଳେ ରିଷଭ ପନ୍ତ ଏବଂ ଈଶାନ କିଷାନ ଆଉଟ୍ ଅଫ୍ ଫର୍ମ ହୋଇଯାଇଛନ୍ତି, ତାପରେ ମଧ୍ୟ ରିଷଭ ପନ୍ତ ଏବଂ ଈଶାନ କିଷାନ ପରି ପ୍ଲେୟାରମାନଙ୍କୁ ଲଗାତାର ବ୍ୟାକ୍ କରାଯାଉଅଛି। ଅନ୍ୟପକ୍ଷରେ ଆମର ସଞ୍ଜୁ ସାମସନ ଅଛନ୍ତି, ଯେ ମ୍ୟାଚ୍ରେ ଭଲ ରନ୍ କରୁଛନ୍ତି, ଦ୍ୱିତୀୟ ୱିକେଟ୍ କିପର ଠାରୁ ମଧ୍ୟ ଅଧିକ ରନ୍ କରୁଅଛନ୍ତି, ତାପରେ ମଧ୍ୟ ତାଙ୍କୁ ପର ମ୍ୟାଚ୍ରେ ଡ୍ରପ୍ କରିଦିଆଯାଉଅଛି। ଆମେ ଆଲୋଚନା କରୁଛୁ ପ୍ରଥମ ଓଡିଆଇ ଏବଂ ଦ୍ୱିତୀୟ ଓଡିଆଇକୁ ଦେଖି। ପ୍ରଥମ ଓଡିଆଇ ଯେତେବେଳେ ଖେଳାଯାଇଥିଲା, ସେହି ଓଡିଆଇରେ ସଞ୍ଜୁ ସାମସନ 36 ରନ୍ ଏବଂ ରିଷଭ ପନ୍ତ କେବଳ 15 ରନ୍ କରିଥିଲେ। ପୁଣି ଦ୍ୱିତୀୟ ଓଡିଆଇରେ ସବୁକିଛି ଓଲଟିବାର ଦେଖାଯାଇଥିଲା। ଦ୍ୱିତୀୟ ଓଡିଆଇରେ ଯେଉଁଠାରେ ରିଷଭ ପନ୍ତଙ୍କୁ ଡ୍ରପ୍ କରି ସଞ୍ଜୁ ସାମସନଙ୍କୁ ଖେଳାଇବାର ଥିଲା, ରିଷଭ ପନ୍ତ ଖରାପ ପ୍ରଦର୍ଶନ କରିଥିଲେ, କିନ୍ତୁ ଏଠାରେ ସଞ୍ଜୁ ସାମସନଙ୍କୁ ହିଁ ଡ୍ରପ୍ କରିଦିଆଯାଇଥିଲା। ଏହା ଦେଖିବା ପରେ ସଞ୍ଜୁ ସାମସନଙ୍କ ଫ୍ୟାନ୍ ତ ରାଗି ଯାଇଛନ୍ତି। ଏପଟେ ସଞ୍ଜୁ ମଧ୍ୟ ବହୁତ ରାଗିଗଲେ। ଡ୍ରେସିଂ ରୁମ୍ରେ ଦେଖାଯାଇଥିଲା କି ସଞ୍ଜୁ ବହୁତ ଦୁଃଖିତ ଥିଲେ। ଯେତେବେଳେ ସେ ଉମରାନ ମଲିକଙ୍କ ସହ କଥା ହେଉଥିଲେ, ତାଙ୍କ ଉପରେ ସେହି ଉଦାସ ଦେଖାଯାଉଥିଲା। ସଞ୍ଜୁ ସାମସନ ମଧ୍ୟ ଏକ ପ୍ଲେୟାର ଅଟନ୍ତି, ଏକ ମଣିଷ ଅଟନ୍ତି। ତାଙ୍କୁ ବାରମ୍ବାର ଡ୍ରପ୍ କରାଯାଉଅଛି, ଏହା ବିଲକୁଲ ହେଲେ ମଧ୍ୟ ଭଲ କଥା ନୁହେଁ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସଞ୍ଜୁ ସାମସନଙ୍କୁ ମୌକା ମିଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।